This video is powered by Sri Shankar Jewelers.
ପୁରୁଣା ବସଷ୍ଟାଣ୍ଡକୁ ସିଟିବସଷ୍ଟାଣ୍ଡ ଘୋଷଣା ଦାବି। ଲୋକଙ୍କ ସୁବିଧା ପାଇଁ ସିଟି ବସଷ୍ଟାଣ୍ଡର ଦାବି। ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ପରିସରରେ ଜିଲ୍ଲାର ବହୁ ସାମାଜିକ ସଂଗଠନ ଏକତ୍ରିତ ହୋଇ ତାକୁ ସିଟିବସଷ୍ଟାଣ୍ଡ ଘୋଷଣା ତଥା ଜିଲ୍ଲାର ଗ୍ରାମାଞ୍ଚଳକୁ ସମସ୍ତ ବସ୍ ଚଳାଚଳ କରିବାକୁ ଦାବି କରିଛନ୍ତି। ବସଷ୍ଟାଣ୍ଡ ବଣିକ ସଂଘ ସଭାପତି ଅର୍ଜୁନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ ନିଷ୍ପତ୍ତି ହୋଇଥିଲା। ସଭାରେ ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ସହର ବଣିକ ସଂଘ ସଭାପତି ହୀରାଲାଲ ଲୋକଚନ୍ଦାନୀ, ଲୋକମୁକ୍ତି ସଂଗଠନ ଆବାହକ ଅନନ୍ତ ପଣ୍ଡା, ଆଇନଜୀବୀ ସାଧନା ପାଣ୍ଡେ, ସନ୍ଦୀପ ଅବସ୍ତି ଓ ମହେନ୍ଦ୍ର କେଡିଆ, ଶ୍ରମିକ ନେତା ଗଜେନ୍ଦ୍ର ମାଝୀ, ସାରଙ୍ଗଧର ମିଶ୍ର, ଗୌରୀଶଙ୍କର ପାତ୍ର, ବାସୁଦେବ ଧୁରୁଆ, କୃଷକ ସଂଗଠନର ସୁରେନ୍ଦ୍ର ସାହୁ, ଆଦିବାସୀ ମହିଳା ନେତ୍ରୀ ସଞ୍ଜୁଲତା ନାୟକ, ସମ୍ମିଳିତ ଆଦିବାସୀ ସମାଜ ନେତା ରତ୍ନାକର ପ୍ରଧାନ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ପଦ୍ମଲୋଚନ ବୁଡୁଲା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସମ୍ପାଦକ ମଦନ ମୋହନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ନୂଆ ବସଷ୍ଟାଣ୍ଡଟା ଯେତେବେଳେ ରେଡ଼ି ହେଇଯାଇଥିଲା, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ମୋତେ ଆଶ୍ୱାସନ ଦେଇଥିଲେ ପର୍ସନାଲି, ଏଇଟା ସିଟି ବସଷ୍ଟାଣ୍ଡଟା ଏଠି ରହିବ ଆଉ ଦୁରିଆ ଯେଉଁ ବସ୍ ଗୁଡ଼ା ଯାଉଛନ୍ତି ସେଇଟା ଯିବ ସେଠୁ, ଆଉ ଯେଉଁ ବସ୍ଟା ବି ଆସିବ ଝାରସୁଗୁଡ଼ା ଟାଉନ୍ ଭିତରେ ଢୁକିକିରି ଯିବ। ଏ ବସ୍ ଏଇଟା ସିଟି ବସଷ୍ଟାଣ୍ଡ ବୋଲି ଡିକ୍ଲେୟାର କରାଯିବ। ବଡ଼ ଦୁଃଖର କଥା, ଏଇଟା ସିଟି ବସଷ୍ଟାଣ୍ଡ ଡିକ୍ଲେୟାର କରା ନଗଲା ଆଉ ବସଷ୍ଟାଣ୍ଡ ଉଠେଇକି ନେଇଗଲେ। ତାପରେ ଏଠି ଦେଖିବାକୁ ପାଉଛୁ ପୁରା ମାର୍କେଟ ବର୍ବାଦ ହେଇଯାଇଛି। ଯେଉଁ ବେପାର ହେଉଥିଲା, ବେପାରଟା 50% ଡାଉନ୍ ହେଇଯାଇଛି। ମୁଁ ବଣିକ ସଂଘର ପୁରା ସମର୍ଥନ ଦେଉଛି ୟାଙ୍କୁ କି ସିଟି ବସ୍ଟା ଏଇଟା ଡିକ୍ଲେୟାର କରାଯାଉ, ବସ୍ ଷ୍ଟାଣ୍ଡରେ ସବୁ ବସ୍ ଆସୁ। ରାତି ବେଲେ ଯେଉଁଟା ବସ୍ ଆସୁଛି ସେ ବାହାରେ ଯାଇକରି ବାହାରୁ ଯାଉ, ଆମର କିଛି ଅସୁବିଧା ନାହିଁ। ଲୋକାଲ୍ ବସ୍ ସବୁ ଝାରସୁଗୁଡ଼ା ଟାଉନ୍ ସିଟି ଭିତରେ ଢୁକିବା କଥା। ଏଇଟା ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ଅଛି, ମୁଁ ତାଙ୍କୁ ସମର୍ଥନ କରୁଛି। ଯେତେବେଳେ ବି ଏମାନେ ଚାହିଁବେ, ଆମେ ଯାଇକରି ଆମର କଲେକ୍ଟର ମହୋଦୟା କିମ୍ବା ଆମର MLA ମହୋଦୟା ସୁଶ୍ରୀ ଦୀପାଲି ଦାସ ସାଙ୍ଗରେ ଦେଖା କରିକିରି ତାଙ୍କୁ ଆମର ଅନୁରୋଧ କରିବା କି ଏଇଟା ସିଟି ବସ୍ ଏଠି ରହୁ।
ଆଜି ଗୋଟେ ଏ ପୁରୁଣା ବସଷ୍ଟାଣ୍ଡ ଝାରସୁଗୁଡ଼ା ଟାଉନରେ ଗୋଟେ ସାଧାରଣ ସଭା ଡକାଯାଇଛି ଏବଂ ଏ ସଭାରେ ଯେନ୍ ସମସ୍ୟା ହେଉଛି ଲୋକମାନଙ୍କର, ନୂଆ ବସଷ୍ଟାଣ୍ଡ ହେଲା ପରେ ଲୋକମାନଙ୍କର ଯିବା ଆସିବାରେ ଏବଂ ଯୋଗାଯୋଗରେ ଯେନ୍ ଅସୁବିଧା ହେଉଛି, ସେଥିଲାଗି ଏ ସଭାକେ ଡକାଯାଇଛେ ଏବଂ ଇ ପୁରୁଣା ବସଷ୍ଟାଣ୍ଡକେ ସିଟି ବସଷ୍ଟାଣ୍ଡ ଘୋଷଣା କରବାର୍ ଲାଗି ଦାବି କରାଯାଉଛେ। ଏବଂ ଜିଲ୍ଲାର କିର୍ମିରା, ଲଇକରା, କୋଲାବିରା ଏବଂ ଲଖନପୁର, ବେଲପାହାଡ଼, ବଳିଆନଗର ଅଞ୍ଚଳରୁ ଲୋକମାନେ ଆସୁଛନ୍, ଜନସାଧାରଣ ପାସେଞ୍ଜର ଆସୁଛନ୍, ଏ ବସଷ୍ଟାଣ୍ଡକୁ ପହଞ୍ଚି ନାଇଁ ପାରବାର୍, ସହର ଭିତରକୁ ପହଞ୍ଚି ନାଇଁ ପାରବାର୍, ଅଧା ରାସ୍ତାରେ ତାଙ୍କୁ ଓହ୍ଲେଇ ଦିଆଯାଉଛି ବସ୍ରୁ, ଯଦ୍ୱାରା କି ସେମାନେ ହଇରାଣ ହେଉଛନ୍। ଦୋକାନ ବଜାର ମାର୍କେଟିଂ କରବାର୍ ଲାଗି ଜିଲ୍ଲାର ସମସ୍ତ ଜନସାଧାରଣ ଏଇ ଝାରସୁଗୁଡ଼ା ସହର ଉପରେ ଡିପେଣ୍ଡ କରୁଛନ୍। ଆଜି ବେପାରୀମାନଙ୍କର ବ୍ୟାପାରରେ ଆଜି ବାଧା ସୃଷ୍ଟି ହେଇଛେ ଏବଂ ଜୀବନ ଜୀବିକା ଆଜି ଉଜୁଡ଼ି ଯାଇଛେ। ଲୋକମାନଙ୍କର ଦୋକାନରେ ବିକ୍ରି ନି ହେବାର୍, 2 ମାସ ହେଇଗଲା, ଜୁଲାଇ 9 ତାରିଖ ପରେ ଏ ସମସ୍ୟା ସୃଷ୍ଟି ହେଇଛେ। ସେଥିଲାଗି ଏ ପୁରୁଣା ବସଷ୍ଟାଣ୍ଡକୁ ସିଟି ବସଷ୍ଟାଣ୍ଡ କରବାର୍ ସାଙ୍ଗେ ସାଙ୍ଗେ ନୂଆ ବସଷ୍ଟାଣ୍ଡକୁ ଯୋଗାଯୋଗ କରବାର୍ ଲାଗି ଜିଲ୍ଲା ପ୍ରଶାସନକୁ, ଅନରେବଲ୍ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଆମେ ଦାବି କରୁଛୁ ଏବଂ ଝାରସୁଗୁଡ଼ା ସହରର ଯେନ୍ ପୂର୍ବ ଗୌରବ ଫେରାଇ ଆଣବାର୍ ଲାଗି ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଆମେ ଦାବି କରୁଛୁ।
Bureau report, viral Jharsuguda.
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।